ବାସ୍, ତାପରେ ପଡ଼ିଗଲା ଆମର ମସଲା।
ବହୁତ ରାଗ।
ବଢ଼ିଆ ଟେଷ୍ଟ ହେଇଛି।
शाबाश बेटा, बहुत बढ़िया।
ସବୁଆଡ଼େ ଜଙ୍ଗଲ ହିଁ ଜଙ୍ଗଲ। ପଛପଟେ ଦେଖିପାରୁଥିବେ, ସେଇଠି ଗୋଟେ ପାହାଡ଼ ଅଛି। ସେଇ ପାହାଡ଼ଟା ଆକ୍ଚୁଆଲି ଆମ ଗାଁ ପାଖ ପାହାଡ଼। ସେଇଠି ଆମ ଗାଁଟା ଅଛି। ତ ଆମେ ସେଇଠୁ ସେଇପଟୁ ହିଁ ଆସିଛୁ। ପପୁ ଆଉ ଚଗୁଲୁ ଆଗରେ ଯାଉଛନ୍ତି। ବହୁତ ଥକିଗଲି ଆକ୍ଚୁଆଲି, ବହୁତ ଦୂର ଅଛି, ବହୁତ ଉଚ୍ଚା ଅଛି ଏ ଜାଗାଟା। ମୋତେ ଦେଖିକି ଆପଣମାନେ ଜାଣିପାରୁଥିବେ ମୋ ଅବସ୍ଥା ଏବେ କେମିତି। ପାଣି ପିଇ ସାରିଲିଣି, ଏତିକି ପାଣି ମୁଁ ହିଁ ପିଇଛି ଆସିବା ଭିତରେ। ଆଉ ବହୁତ ଜଙ୍ଗଲ ଭିତରେ ଆମେ ଆକ୍ଚୁଆଲି ଅଛୁ, ବହୁତ ଭିତରକୁ ଆମେ ପଳେଇ ଆସିଛୁ। ଆମ ଗାଁରୁ ପାଖାପାଖି 5 କିଲୋମିଟର ଜଙ୍ଗଲ ଭିତରକୁ ଆମେ ଆସିଛୁ। ଆଉ ଏଇଟା ଗୋଟେ ବଡ଼ ପାହାଡ଼ଟେ ଅଛି, ଯେଉଁଟାକି ଆର ଗୋଟେ ଛୋଟ ପାହାଡ଼ ଅଛି, ସେଇଠୁ ଦେଖାଯାଏ ଏଇଟା। ଏଇଠି ଆମେ କେବେ ବି ଆସିନୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ଆଉ ଏତେ ହାଇଟ୍ ଉଠିଲା ବେଳେ ମୁଁ ବହୁତ ଥକି ଯାଉଛି, ତ ଟିକେ ପାଣି ଆଗ ପିଇଦେବା। ଖରାଟା ବି ବହୁତ ଜୋରରେ କାଟୁଛି। ଏଇଟା ଟୋଟାଲ୍ ଏରିଆଟା ଦେଖିପାରୁଥିବେ, ଟୋଟାଲ୍ ଏରିଆଟା ପୁରା ପଥର ହିଁ ଅଛି। ଗଛ ତ ଏମିତି ଖାଲି ଛୋଟ ଛୋଟ ଯାହା ଗଛ ଅଛି, ନହେଲେ ସେମିତି ଭଲ ଗଛ ବି ନାହିଁ ଯେଉଁ ପାଖରେ କି ଆମେ ଟେଣ୍ଟଟା ଲଗେଇ ପାରିବୁ କି ରୋଷେଇ କରିପାରିବୁ। ପପୁ ଆଉ ସୁସେନ ଯାଇଛନ୍ତି ଉପରକୁ, ଦେଖିବା ଜାଗା ଦେଖିକି ଆସିବେ କେଉଁଠି ରୋଷେଇ କରିବା। ତ ଆମେ ଗୋଟେ ଛାଇ ଜାଗାରେ ଗୋଟେ ରୋଷେଇ କରିବା ପାଇଁ ପ୍ଲାନିଂ କଲୁ, ଆଉ ଉପରକୁ ଗଲୁନି। ମୁଁ ଯିବି, ଆପଣମାନଙ୍କୁ ଉପରୁ ପୁରା ଟୋଟାଲ୍ ଭ୍ୟୁଟା ଦେଖେଇବି ଯେ ଆମେ କେତେ ଜଙ୍ଗଲ ଭିତରେ ଅଛୁ। ସବୁଆଡ଼େ ଖାଲି ଜଙ୍ଗଲ ଆଉ ଜଙ୍ଗଲ। ଏଇପଟେ ଏଇଠି ପପୁ ଆଉ ସୁସେନ ଏଇଠି ତାଙ୍କ ଚୁଲି ଫୁଲି ବନଉଛନ୍ତି। ମୁଁ ଟିକେ ବୁଲି ଆସିବି। ଏଇଠି ମୋର ଟେଣ୍ଟଟା ବି ଏଇଠି ଆମେ ଲଗେଇବୁ ବୋଲି ପ୍ଲାନିଂ କରିଛୁ, ଦେଖିବା କ'ଣ ହେଉଛି। ଆଗ ଟିକେ ମୁଁ ସେ ଉପରକୁ ଯାଇକି ବୁଲିକି ଆସିବି, ଆପଣମାନଙ୍କୁ ଦେଖାଉଛି ଯେ ଭ୍ୟୁଟା କେମିତି ଅଛି। ତ ଫାଇନାଲି ମୁଁ ପୁରା ଟପ୍ ଉପରେ ଆସିକି ଅଛି। ଆଉ ଦେଖନ୍ତୁ, ମୋ ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, ସବୁଆଡ଼େ ଜଙ୍ଗଲ ହିଁ ଜଙ୍ଗଲ। କେମିତି ଲାଗୁଛି ଭ୍ୟୁଟା ଟିକେ କୁହନ୍ତୁ। ପଛପଟେ ଦେଖିପାରୁଥିବେ, ସେଇଠି ଗୋଟେ ପାହାଡ଼ ଅଛି। ସେଇ ପାହାଡ଼ଟା ଆକ୍ଚୁଆଲି ଆମ ଗାଁ ପାଖ ପାହାଡ଼, ସେଇଠି ଆମ ଗାଁଟା ଅଛି। ତ ଆମେ ସେଇଠୁ ସେଇପଟୁ ହିଁ ଆସିଛୁ। ସେଇପଟେ ଆମ ଗାଁଟା ରହିଛି। ଏତିକି ଜଙ୍ଗଲ ଭିତରେ ଅଛି, ଆପଣମାନେ ଦେଖିପାରୁଥିବେ। ଏଇପଟେ ବି ଦେଖନ୍ତୁ, ସବୁଆଡ଼େ ଖାଲି ଜଙ୍ଗଲ, ସବୁଆଡ଼େ ପୁରା ଜଙ୍ଗଲ ଆଉ ଜଙ୍ଗଲ। ପୁରା ଅଲଗା ପ୍ରକାର ଆଜି ଫିଲ୍ ହେଉଛି। ଯେଉଁ କଷ୍ଟଟା ଥିଲା, ସେ କଷ୍ଟଟା ଏବେ ଟିକେ ଗାୟବ ହେଇଗଲା ଏ ଭ୍ୟୁଟାକୁ ଦେଖିକି। ବହୁତ ଦିନରୁ ଇଚ୍ଛା ଥିଲା ଏଇ ଜାଗାକୁ ଆସିବା ପାଇଁ। ପୁରା ଜଙ୍ଗଲ ଭିତରେ ଏଇଟା ଅଛି। ତ ଗାଁ ଲୋକମାନେ ଆସନ୍ତି ଏଇଠି କାଠ ପାଇଁ ହଉ, ଅନ୍ୟ ଜିନିଷ ପାଇଁ ଆସନ୍ତି ଏଇ ଜଙ୍ଗଲକୁ। ତ ଆମେ କେବେ ବି ଆସିନଥିଲୁ, ଆସିଥିଲେ ବି ଅଧା ରାସ୍ତାରୁ ପଳାଉ, ଏଇଠିକି ଯାଇ ପହଞ୍ଚିନୁ।
ବହୁତ ବଡ଼ ଜଙ୍ଗଲଟେ ଅଛି, ପଛପଟେ ବି ବହୁତ ବଡ଼ ଜଙ୍ଗଲ ଅଛି। ତ ଏଇଠି ଆମର ଆଜି ରୋଷେଇଟା ହେବ। ଏଇ ଗଛ ମୂଳେ ଆମେ ରୋଷେଇ କରିବା ପାଇଁ ପ୍ଲାନିଂ କରିଛୁ, କିନ୍ତୁ ଟେଣ୍ଟଟା ଲାଗିବ ଆମର ସେଇଠି। ଏଇଠୁ ରୋଷେଇ କରିସାରିଲା ପରେ ଆମେ ସେଇଠି ନେଇକି ଖାଇବୁ। ଏଇଠି ଆମର ନିଆଁ ଲାଗିଗଲାଣି, ପପୁ ଏଇଠି ରୋଷେଇ କରୁଛି। ତା ଭିତରେ ମୁଁ ଯାଇକି ସେଇ ଟେଣ୍ଟଟା ଲଗେଇଦେବି। ଟେଣ୍ଟଟା ଟିକେ ଦୂରରେ ରହିବ, କିନ୍ତୁ ରୋଷେଇଟା ଏଇଠି ହେବ। ତ ଯିବା ଆସିବା କରିବା, ଏଇଟା ବେଶୀ ଦୂର ବି ନାହିଁ। କେତେ ଜଷ୍ଟ ଏଇଟା 10 ମିଟର କେତେ ହେବ ନାଇଁ କି, 10-20 ମିଟର କେତେ ହେବ, 10-20 ମିଟର କେତେ ହେବ, ଟିକେ ହାଇଟ୍ ଅଛି। ତ ସେଇଠି ଟେଣ୍ଟଟା ଲଗେଇବା, ସେଇଠୁ ଚାଲିକି ଆସିବି, ପିଆଜ ଫିଆଜ କାଟି ଦେଇକି ମୁଁ ମୋର ଯାହା କାମ ଆଣିକି ଏଠି ଦେଇଦେଇକି ଏଠି ରୋଷେଇଟା କରିବା। ତାପରେ ସେଇଠି ବସିକି ରେଷ୍ଟ ନେବା ଆଉ ମଜା କରିବା। ତ ଫ୍ରେଣ୍ଡସ୍, ଆମେ ଆମର ଟେଣ୍ଟକୁ ଆଜି ଏଇ ଜାଗାରେ ଲଗେଇବୁ, ସେଇଠି ତଳେ ରୋଷେଇ କରିବୁ, ତାପରେ ଏଇଠି ଖାଇବୁ, ସନ୍ଧ୍ୟା ଯାଏ ମେ ବି ରହିବୁ ଆଉ ଏଇ ଭ୍ୟୁଟାକୁ ଟିକେ ଏନ୍ଜୟ କରିବୁ ଆଉ ଯିବୁ। ତ ଚାଲନ୍ତୁ ଆଗ ଟେଣ୍ଟକୁ ଆମେ ଲଗେଇଦେବା, ଆସନ୍ତୁ। ତ ଫାଇନାଲି ଆମର ଟେଣ୍ଟ ଏଇଠି ଲାଗିଯାଇଛି। ବର୍ତ୍ତମାନ ପିଆଜ କାଟିଦେବା। ଆଉ ପପୁ ସେଠି ରୋଷେଇ କରିଦେଲାଣି, ଡାକିଲାଣି ପିଆଜ ନେଇକି ଆସ ବୋଲି, ପିଆଜ କାଟିକି ନେଇକି ଦେବା। ଆଉ ମଟନଟା ଆଜି ଗୋଟେ କରିବା, ମାଟି ହାଣ୍ଡି ମଟନ୍, ପୁରା ମଜା ସେ ଏନ୍ଜୟ କରିବା। ଆଉ ଚାଲନ୍ତୁ। ବର୍ତ୍ତମାନ ଆମର ଭାତ ହେଇଗଲା। ଭାତ ଏଇନା ଆମେ ଯାଇକି ଟିକେ ଗାଳି ଦେବୁ। ଏଠି ଆମର ରେଡ଼ି ହେଇଗଲାଣି ମସଲା। ମସଲାକୁ ବୋଉ ପୁରା ପାଣିଆ ପାଣିଆ କରୁଛି, କ'ଣ ତାର ନାଟ ମୁଁ କିଛି ବୁଝିପାରୁନି।
ଏଇଠି
ମାଟି ହାଣ୍ଡିକୁ ବି ମସଲା ପୁରା ଆମର ଡେଗେଇ ଦିଆହେଇଛି।
ପାଣି ଟିକେ ଦେ।
ମଟନଟା ଆମର ଧୁଆ ହେଇକି ଆସିଥିଲା, ତଥାପି ଆଉଥରେ ଟିକେ ତାକୁ ଧୋଇ ଦିଆହେଉଛି। ଆଉ ଏଇଠି ଆମର ମାଟି ହାଣ୍ଡି ଚିକେନ୍, ସରି, ମାଟି ହାଣ୍ଡି ମଟନଟା ଆଜି ହେବ। ମସଲା ଆମର ବାହାରି ଯାଇଛି, ଟିକେ ମସଲା ଆଗେ ଦେଇ ଦେଇଛନ୍ତି। ଆଚ୍ଛା, ଏଇ ଯେଉଁ ମସଲାଟା ଟିକେ ଦିଆଗଲା ପପୁ ହାଣ୍ଡିରେ, ଏଇଟା କ'ଣ ହେବ? ହଁ, ସେଟା ହାଣ୍ଡି ଖାଇବ ନା ହେ? ଆମେ କ'ଣ ଖାଇବା? ଆମେ ଝୋଳ ଖାଇବା, ସେଟା ହାଣ୍ଡି ଖାଇବ।
ବସା।
ପୁଣି ଆଉ।
ସେ ପକେଇ ସାରୁ।
ହେଇଗଲା। ପପୁ ମସଲା, ମସଲା ପପୁ ଘାଣ୍ଟ।
ମସଲା ଦେବୁ, ଦିଅ। ବାସ୍, ତାପରେ ପଡ଼ିଗଲା ଆମର ମସଲା।
ଘାଣ୍ଟି ଦିଅ ଟିକେ।
ଘାଣ୍ଟି ଦିଅନି, ଏଟା ସେଇଭଳିଆ ରହିଲା, ସିଏ ତାର ହବ।
ଟିକେ ହାଲକେଇ ଘାଣ୍ଟି।
ସେ ଘୋଡ଼େଇ ଦେଲେ ତାର ଆପେ ପାଣି ବାହାରିବ, ହେଇଯିବ, ତାପରେ ଘଣ୍ଟା ଯିବ।
ଆଚ୍ଛା, ରେଡ଼ି ତାହେଲେ।
ହୁଁ।
ଆଜି ଆମେ ଖଲି ନେଇକି ଆସିନଥିଲୁ, ତ ପପୁ ଆଉ ସୁସେନ ଯାଇକି ଶାଳ ପତ୍ର ନେଇ ଆସିଛନ୍ତି। ତ ଖଲି ଟିପା ହବ ଜଙ୍ଗଲରେ, ଆଉ ସେଇଥିରେ ଖାଇବାର ହବ। ଏଇ ଜଙ୍ଗଲ ଘାସରେ ଆଜି ଖଲି ଟିପା ହବ। ଶିଖିଛୁ ନା ଖଲି ଟିପି? ଏ ଜଙ୍ଗଲ ଘାସରେ ଆଜି ଖଲି ଟିପା ହବ, ପୁରା ଶାଳ ପତ୍ରରେ ଖଲି, ଦେଶୀ ଉପାୟରେ ଖାଇବାଟା ହବ। ଆଉ ଇଏ ମୁଁ ଖଲି ଟିପି ଦେଲି, ଖଲି ଟିପି ଦେଲି। ଏଇଥିରେ ମୁଁ ଖାଇବି ଆଜି।
अरे, कौन भौंक रहा है ये बदतमीज?
ବଢ଼ିଆ ଟିପିଛ ମୁଁ ଦେଖିବା ତୋରଟା। ଏ କ'ଣ ଟିପିଲ ବେ? ଏ ଖଲି ରେଡି, ଦେଶୀ ଉପାୟରେ ଖଲି। ପପୁ ବଢ଼ିଆ ଟିପିଛି ତାର। ପପୁ, ଆଉ ଗୋଟେ ଟିପି ଦେ, ମୋରଟା ଗୋଟେ ଭଲ ହେଇନି। ମୁଁ ତୋରଟା ଖାଇଦେବି। ହଁ ବେ, ସେତିକି ଥାଉ, କେତେ ଖାଇବୁ? ଦେଖିବା, ଟିକେ ଚାଖିଦେବା ଆଜି କ'ଣ କରୁଛି ପପୁ। ଆଜି ଲୁଣ ଟିକେ କମ୍ ହେଇଛି, ଜଷ୍ଟ ହାଲକା, କିନ୍ତୁ ଖାଇହବ। ଟେଷ୍ଟ ହେଇଛି ପପୁ, ଟେଷ୍ଟ ଆସୁଛି।
ଲୁଣ ବେଶୀ ହେଇଗଲା, ଖାଇବା ହେବନି।
ସିଝି ଯାଇଛି ତ?
ଆଉ ଟିକେ ସିଝିବ। ହାଲକା ଟିକେ ଲୁଣ ପଡ଼ିବ ବାବୁ।
ପକେଇବା।
ଦିଅ ଘାଣ୍ଟ।
ଏଇନା ଖାଇବାଟା ମଜା ଆସିବ। ଟେଣ୍ଟଟା ଘୁରେଇ ଦେବା ସବୁଠୁ, ବୁଝିଲ ନା? ବାର। ତ ବର୍ତ୍ତମାନ ଆମର ମାଟି ହାଣ୍ଡି ମଟନଟା ହେଇଯାଇଛି। ତାକୁ ଟିକେ ଖାଇକି ଟେଷ୍ଟ କରିକି ଦେଖିବା କେମିତି ହେଇଛି।
ବହୁତ ରାଗ, ଫାଟିଗଲା।
ବଢ଼ିଆ ଟେଷ୍ଟ ହେଇଛି ମାଟି ହାଣ୍ଡି ମଟନ୍, ବହୁତ ବଢ଼ିଆ ହେଇଛି।
ବହୁତ ଭଲ ହେଇଛି ମଟନ୍। ସମସ୍ତେ ବନେଇକି ମିଶିକି ବନେଇଛୁ ଆଉ ଖାଉଛୁ ଏକା ସାଙ୍ଗରେ, ବହୁତ ମଜା ଆସୁଛି।
କେମିତି ଲାଗୁଛି ଦାଦା?
ଭଲ ଲାଗୁଛି, ଆଉ ରାଗ ହେଇନି ବୋଲି ଲଙ୍କା ଟିକେ
शाबाश बेटा, बहुत बढ़िया।
ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛୁ।
ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ରହୁଛୁ, ଟାଟା, ବାଏ ବାଏ।